ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବା ରାଧା-କୃଷ୍ଣ ରାସଲୀଳା ଓ ରାସ ପୂର୍ଣ୍ଣିମାର ଗୁପ୍ତ ଅର୍ଥ, ରାସର ରହସ୍ୟ, ଶ୍ରୀକୃଷ୍ଣ ବାଣୀ ଅନୁସାରେ ରାହାସ ପୂର୍ଣ୍ଣିମାର ଆଧ୍ୟାତ୍ମିକ ଅର୍ଥ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ରାଧାକୃଷ୍ଣଙ୍କ ପ୍ରେମଲୀଳା କିପରି ହୋଇଥିଲା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ସୁନ୍ଦର ଆଧ୍ୟାତ୍ମିକ ଅଜଣା ତଥ୍ୟଗୁଡ଼ିକୁ ସହଜରେ ଜାଣିପାରିବେ। ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାର ଏହି ଶୁଭରାତ୍ରି, ଯେଉଁ ରାତ୍ରିରେ ଚନ୍ଦ୍ର ସବୁଠୁ ଜ୍ୟୋତିର୍ମୟ, ଯେଉଁ ରାତିରେ ପୃଥିବୀ ଶାନ୍ତ, ଯେଉଁ ରାତିରେ ଆକାଶ ଗୀତ ଗାଉଛି, ସେହି ରାତିରେ ବୃନ୍ଦାବନରେ ଘଟିଥିଲା ଏକ ଅମୃତ ଲୀଳା, ଶ୍ରୀକୃଷ୍ଣ ଓ ରାଧାଙ୍କ ଦିବ୍ୟ ରାସଲୀଳା। ପ୍ରଥମ ଦୃଶ୍ୟ ଥିଲା ପୂର୍ଣ୍ଣିମାର ରାତ୍ରି। ଭାଗବତ ପୁରାଣ କହେ, ତସ୍ୟାଃ ରାତ୍ରେ କାର୍ତ୍ତିକେ ଚନ୍ଦ୍ରେଣ ପ୍ରବଳୋଦୟେ। କାର୍ତ୍ତିକ ମାସର ସେହି ରାତ୍ରିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଜ୍ୟୋତିରେ ଦେହ ଭରିଥିଲା, ପୂର୍ଣ୍ଣ ଯୌବନ ପ୍ରାପ୍ତ କରିଥିଲା। ଶ୍ରୀକୃଷ୍ଣ ବଂଶୀ ସ୍ୱର ଗୋପୀମାନଙ୍କ ହୃଦୟକୁ ଡାକିଲେ। ସେହି ବଂଶୀର ସ୍ୱର କେବଳ ସଙ୍ଗୀତ ନଥିଲା, ଏହା ଥିଲା ଆତ୍ମାର ଆହ୍ୱାନ। ଏହା ଥିଲା ପରମାତ୍ମାଙ୍କ ଦେଇଥିବା ସେହି ସ୍ୱର, ଯେଉଁଥିରେ ଜୀବ ନିଜ ସତ୍ତାକୁ ଭୁଲି ମୂଳ ସ୍ରୋତକୁ ଫେରି ଆସିଥାଏ। ଗୋପୀମାନଙ୍କର ଯାତ୍ରା ଥିଲା ଭକ୍ତିର ପ୍ରତୀକ। ଶ୍ରୀକୃଷ୍ଣ ବାଣୀ କହେ, ଯେ ମୋତେ ପ୍ରେମରେ ସ୍ମରେ ସେ ମୋ ପାଖକୁ ଆସେ, ଯେ ମୋ ଭକ୍ତିରେ ବିଲୀନ ସେ ମୋ ହୃଦୟ ହୁଏ। ଗୋପୀମାନେ ସେହି ବଂଶୀ ଶୁଣି ସବୁ ଛାଡ଼ି ଚାଲି ଆସିଲେ, ଘର, ପରିବାର, ସମ୍ପର୍କ, ମୋହ ସବୁକିଛିକୁ ପଛେ ରଖି। ଏହି ଯାତ୍ରା ହେଉଛି ଭକ୍ତିର ଯାତ୍ରା, ଯେଉଁଠି ଜୀବ ମାୟାରୁ ମୁକ୍ତ ହୋଇ ଭଗବାନଙ୍କ ଆଘାତେ ଆସେ। ରାସର ଆରମ୍ଭ ଏକ ଦିବ୍ୟ ଏକତା। ବୃନ୍ଦାବନର ବନକୁଞ୍ଜ ମଧ୍ୟରେ ଶ୍ରୀକୃଷ୍ଣ ଦେଖିଲେ ଅସଂଖ୍ୟ ଗୋପୀ ତାଙ୍କ ପାଖରେ ଠିଆ ହୋଇଛନ୍ତି। ପ୍ରତ୍ୟେକ ଗୋପୀ ଭାବିଲେ କୃଷ୍ଣ କେବଳ ମୋ ପାଖରେ, ଏବଂ ଶ୍ରୀକୃଷ୍ଣ ମାୟା ଶକ୍ତିରେ ସହସ୍ର ରୂପ ଧାରଣ କରି ପ୍ରତ୍ୟେକ ଗୋପୀ ସହ ନୃତ୍ୟ କଲେ। ଶ୍ରୀକୃଷ୍ଣ ବାଣୀ କହେ, ମୁଁ ଅନେକ ରୂପୀ ଅଛି, ତଥାପି ମୋ ସ୍ୱରୂପ ଏକ ପ୍ରେମ। ଯେଉଁଠି ପ୍ରେମ ଅଛି ସେଠି ମୁଁ ଅଛି। ଏହି ଲୀଳା ମାନବ ମନରେ ଅଦୃଶ୍ୟ ସୂତ୍ର ଯୋଡ଼ି ଦେଇଥାଏ ଯେ ଭଗବାନ ସମସ୍ତଙ୍କ ମଧ୍ୟରେ ଅଛନ୍ତି, ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ରାଧା, ହଁ ଦର୍ଶକ ବନ୍ଧୁ, ରାଧା ପରମ ଭକ୍ତିର ପ୍ରତୀକ ଥିଲେ। ତେଣୁ ଗୋପୀମାନଙ୍କ ମଧ୍ୟରେ ରାଧା ଥିଲେ ସର୍ବୋଚ୍ଚ। ରାଧା ଥିଲେ ସର୍ବୋଚ୍ଚ ଭକ୍ତିର ଶିଖର। ସେ ଶରୀର ନୁହେଁ, ସେ ପ୍ରେମର ମୂର୍ତ୍ତି। ଶ୍ରୀକୃଷ୍ଣ କହିଥିଲେ, ରାଧା ମୋର ହୃଦୟର ସ୍ୱର, ଯେତେବେଳେ ସେ ମୋ ପାଖକୁ ଆସେ ମୁଁ ନିଜକୁ ଭୁଲିଯାଏ। ତେଣୁ ରାସଲୀଳା କେବଳ ନୃତ୍ୟ ନୁହେଁ, ଏହା ଆତ୍ମା ଓ ପରମାତ୍ମାଙ୍କ ମିଳନ, ଯେଉଁଠି ଜୀବ ନିଜ ଅସ୍ତିତ୍ୱକୁ ଭୁଲି ଭଗବତ ପ୍ରେମରେ ବିଲୀନ ହୁଏ। ରାସ ହେଉଛି ଜୀବନର ଗୁପ୍ତ ସତ୍ୟ। ଶ୍ରୀକୃଷ୍ଣ ବାଣୀ କହେ, ଜଗତ ରାସର ମଞ୍ଚ। ପ୍ରତ୍ୟେକ ଜୀବ ହେଉଛନ୍ତି ନୃତ୍ୟଶିଳ୍ପୀ। ଯେତେବେଳେ ମୋ ସ୍ୱରରେ ନାଚେ, ସେ ମୋ ସହ ଏକତା ଲାଭ କରେ। ପୃଥିବୀ ଆପଣା ଏକ ବୃହତ୍ ରାସ। ଦିନ ଓ ରାତି, ଆନନ୍ଦ ଓ ଦୁଃଖ, ଜନ୍ମ ଓ ମୃତ୍ୟୁ ସବୁ ହେଉଛି ସେହି ଦିବ୍ୟ ନୃତ୍ୟର ଅଂଶ। କିନ୍ତୁ ଯେତେବେଳେ ମନୁଷ୍ୟ ଏହାକୁ ଲୀଳା ବୋଲି ବୁଝେ, ତେବେ ଦୁଃଖ ଶାନ୍ତିରେ ପରିଣତ ହୁଏ। ରାସ ପୂର୍ଣ୍ଣିମାର ମହତ୍ତ୍ୱ। ହଁ ଦର୍ଶକ ବନ୍ଧୁ, ରାସ ପୂର୍ଣ୍ଣିମାର ମହତ୍ତ୍ୱ ହେଉଛି ଏହି ଦିନ ଭକ୍ତମାନେ ତୁଳସୀ ପୂଜା, ଦୀପ ଜ୍ୱାଳନ, ରାଧାକୃଷ୍ଣ ଧ୍ୟାନ କରନ୍ତୁ। କିନ୍ତୁ ମୂଳ ଅର୍ଥ ହେଉଛି ଆପଣ ନିଜ ହୃଦୟରେ ରାସଲୀଳା କଟାନ୍ତୁ। ଆପଣଙ୍କ ହୃଦୟ ହେଉ ରାସମଞ୍ଚ, ଆପଣଙ୍କର ଶ୍ୱାସ ହେଉ ବଂଶୀର ସ୍ୱର, ଆପଣଙ୍କ ଚିନ୍ତା ହେଉ ଗୋପୀମାନଙ୍କର ଭକ୍ତି। ଯେତେବେଳେ ଆପଣ ଭଗବାନଙ୍କୁ ସେହି ଭାବରେ ସ୍ମରଣ କରିବେ, ତେବେ ଏହି ପୃଥିବୀ ଆପଣଙ୍କ ପାଇଁ ବୃନ୍ଦାବନ ହୋଇଯିବ। ଶ୍ରୀକୃଷ୍ଣ ବାଣୀର ସନ୍ଦେଶ କହେ, ପ୍ରେମ ହେଉଛି ମୋର ସର୍ବୋଚ୍ଚ ଧର୍ମ। ଯେ ଭକ୍ତିରେ ମୋତେ ଧାରଣ କରେ, ମୁଁ ସେତେବେଳେ ତାହାର ମନ ମଧ୍ୟରେ ନୃତ୍ୟ କରିଥାଏ। ମୁଁ ସେତେବେଳେ ତାହାର ମନ ମଧ୍ୟରେ ନୃତ୍ୟ କରିଥାଏ। ମୁଁ ବୃନ୍ଦାବନରେ ନୁହେଁ, ମୁଁ ସେହି ହୃଦୟରେ ଅଛି ଯେଉଁଠି ପ୍ରେମ ଅଛି।
ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଜୀବନର ପ୍ରେମ ଓ ଆତ୍ମଜ୍ଞାନର ଉତ୍ସବ। ଏହି ଦିନ ଆମେ ଭଗବାନଙ୍କୁ ବାହାରେ ନୁହେଁ, ନିଜ ମନ ଭିତରେ ଖୋଜିବା ଶିଖିବା ଦିନ। ଯେତେବେଳେ ଆପଣ ମନରେ ଶ୍ରୀକୃଷ୍ଣଙ୍କ ବଂଶୀ ଶୁଣିବେ, ସେତେବେଳେ ଜାଣିବେ ରାସଲୀଳା ଆରମ୍ଭ ହୋଇଛି। ଏହା ବୃନ୍ଦାବନରେ ନୁହେଁ, ଆପଣଙ୍କର ଆତ୍ମାରେ ଚାଲିଛି। ଏ ଥିଲା ରାଧାକୃଷ୍ଣଙ୍କ ପ୍ରକୃତ ରାସଲୀଳାର ରହସ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ଆମକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଧନ୍ୟବାଦ।